କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ବିରୋଧରେ କେବଳ ନିଲମ୍ବନ କରି କାମ ସାରିନାହାନ୍ତି ସରକାର, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ଘୋଷଣା କରାଯାଇଛି। ବିରଞ୍ଚି ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ପୂର୍ବରୁ ଆଜି ତାଙ୍କୁ ନିଲମ୍ବନ କରିବା ନେଇ ମଧ୍ୟ ସରକାର ଘୋଷଣା କରିଥିଲେ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ସଦସ୍ୟଙ୍କର ପିଏସ୍ଙ୍କ ବିରୋଧରେ। ବିରଞ୍ଚି ସାହୁ ଚାକିରି କରାଇଦେବା ପାଇଁ କହି ପରୀକ୍ଷାର୍ଥୀଙ୍କଠାରୁ, ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅନେକ ଅଭିଯୋଗ ଆସିଛି। ତାଙ୍କ ନିକଟରୁ ନଗଦ ଲକ୍ଷ ଲକ୍ଷ ଟଙ୍କା, 1.5 କେଜିରୁ ଅଧିକ ଓଜନର ସୁନା ଗହଣା ଏସବୁ ଭିଜିଲାନ୍ସ ଟିମ୍ ପାଇବା ପରେ କେଉଁଠି ନା କେଉଁଠି ନିଯୁକ୍ତି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ଅଛି ଏକଥା ଜଣାପଡ଼ିଥିଲା ଏବଂ ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଆଉ ତାରି ଭିତରେ ପିଏସ୍ଙ୍କୁ ଆଜି ନିଲମ୍ବନ କରିଥିଲେ ସରକାର। କିଛି ସମୟ ତଳେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ଏ ଦିଗରେ ଅଧିକ ତଦନ୍ତ କରିବା ପାଇଁ ଦାବି କରାଯାଇ ହୋହଲ୍ଲା କରାଯାଇଥିଲା। ଆଉ ସରକାର ଏଇମାତ୍ର ଯାହା ନିଷ୍ପତ୍ତି ନେଇଛନ୍ତି ସାମ୍ନାକୁ ଆସୁଛି, ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।